ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ପିଲାକୁ କ୍ଷୀର ଦେଇ ଘର ଓଳେଇ ଆଜ୍ଞା ସମସ୍ତ ପାଇଟି ସାରି ଗୋଟିଏ ଘଣ୍ଟା ପରେ ଭିକ୍ଷାର୍ଥୀକି ଯଦି ଆପଣମାନେ ଭିକ୍ଷା ଦିଅନ୍ତି ବାପା, ଧର୍ମ ଅଛି?
ହଁ, ସାରି ଭିକାରୀ। ହଁ, ନାଇଁ,
କେମିତି ଦେଲେ ଧର୍ମ ଅଛି?
ଦବାର ବିଧି, ବିଧିଟା କେମିତି?
ଦବାର ବିଧିଟା କଣ? ଅଢେଇ ନିଶ୍ୱାସ ଭିତରେ, ଅଢେଇ ନିଶ୍ୱାସ ଭିତରେ ଭିକ୍ଷାର୍ଥୀକି ଯଦି ଭିକ୍ଷା ଦେବେ ତେବେ ଯାଇ ଧର୍ମ ଅଛି, ନଦେଲେ ନରକରେ ପଡ଼ିବେ।
ହଁ, ଦେବେ ଅଛି ନରକରେ କେମିତି?
ମୁଁ କହୁନି,
ଯଦ୍ୱାରୁ
ଅତିଥି ଯାର ଦ୍ୱାରୁ ହେ ନିରାଶ, ତାର ସତ ଧର୍ମ ହୁଅଇ ରାସ। ଅତିଥି ଅଭ୍ୟାଗତ ଯା ଦ୍ୱାର ନିକଟରୁ ରିକ୍ତ ହସ୍ତରେ ଖାଲି ହାତରେ ଫେରିଯାଆନ୍ତି ଆଜ୍ଞା, ଗୃହସ୍ଥର ସମସ୍ତ ଧର୍ମ ପୁଣ୍ୟ ନଷ୍ଟ ହେଇଯାଏ।
ଅଭ୍ୟାସ ଫେରିଯାଆନ୍ତି, ଗୃହସ୍ଥର ନଷ୍ଟ ହେଇଯାଏ।
ଅତିଥି ଗୃହସ୍ଥର ଧର୍ମ ଫଳକୁ ନେଇଯାଇ ତା ପାପ ଫଳକୁ ଦେଇ ଦେଇ ଚାଲିଯାଏ ଗୃହସ୍ଥକୁ।
ହଁ, ନେଇ ହଉ।
ଆଜ୍ଞା କହିଲେ ଯା ଦ୍ୱାରୁ
ଅତିଥି
ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ। ଯାହା ଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ବାହୁଡ଼େ ପ୍ରେତ ମୁଖେ କଣ ଭୂତ ପ୍ରେତ ଖାଇଯାଆନ୍ତି?
ବାପା ଆଚ୍ଛା, ଅତିଥି ଅଭ୍ୟାଗତ ଯାହା ଦ୍ୱାର ନିକଟରୁ ଖାଲି ହାତରେ ଫେରିଯାଆନ୍ତି ସେ ପ୍ରେତ ମୁଖରେ ପଡ଼ିବ ସେ ପ୍ରାଣୀ, ଅର୍ଥାତ୍ ତା ଧନ ସବୁ ପ୍ରେତ ମୁଖରେ ପଡ଼ିବ।
ହଁ, ଅତିଥି ଅଭ୍ୟାଗତ ତା ଧନ, ତା ଧନ ସବୁ ପ୍ରେତ ମୁଖରେ ପଡ଼ିବ। ଭୂତ ଭୂତ ପ୍ରେତ ଖାଇଯାଏ।
ଆପଣ ପରା କହୁଛନ୍ତି,
ଅର୍ଥଟା କଣ ନା ଓଁ ନମ ଭଗବତେ ବାସୁଦେବାୟ, ଭାଗବତ ଟୁଙ୍ଗି, ଇଏ
ଅର୍ଥ ଆମେ ବୁଝିନୁ
ହଁ ହଁ, ସେଇ ଭାଗବତ ଉପରେ ସବୁ।
ଭାଗବତ ଘର ମୋ ବାପା, ସେ ଭାଗବତ ଉପରେ ଚାଲିଛି ଆମର। ଅତିଥି
ଲେଖାକୁ ଦେଖିକି ବହି
ଏ ପୁଅ ଲାଗି ଲେଖାକୁ ଦେଖି ବହିନି, ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ତା ହିଁ ହେଲା।
କଣ ଯାହା ଦ୍ୱାରୁ ଅତିଥି ବାହୁଡ଼େ।
ହେଲା।
ହଁ, କଣ ହେଲା?
ଆମେ କଣ ଅନେକ ବହି ଶିଖିନେ, କିନ୍ତୁ ଗୋଟିଏ ରାତି ପାଇଁ ଆମେ ଆସିଛେ ପାଲା ଗାଇବା ପାଇଁ।
ହଁ
ସାର୍, ମୋ ସ୍ତ୍ରୀଟା ଭାରି ଗୋଦରୀ। ପାଲାରୁ ଏଇ କଥା ମୁଁ ଶୁଣିକି ମୁଁ କହିଲି, କାହିଁକି ଅଢେଇ ନିଶ୍ୱାସ ଭିତରେ ତ ଦେଇପାରିବନି, ଫେରିକି ଗଲେ ଆମେ କାହିଁକି ପ୍ରେତ ମୁଖେ ପଡିବୁ?
ହଁ ହଁ ହଁ,
ମୁଁ ଯେତେବେଳେ ପାଲାକୁ ଆଉଛି, ଆମ ଦୁଆର ମୁହଁରେ ଗୋଟେ ସିଜୁ ଡାଳ ଟାଙ୍ଗି ଦେଇକି ଆଉଛି।
ମାନେ
କାହିଁକି
ଆଉ ଭିକାରୀ ଦେଖିବ ୟାଙ୍କର ଛୁତିକିଆ ଫେରିକି ଯାଉଛି, ମାଗିବା ଦରକାର ନାହିଁ।
କଣ ସବୁଦିନ ତମର ଛୁତିକିଆ? ହେ, ଇଏ କଣ, ଇଏ ଏଡ଼େ ଛୋଟ ଲୋକ ଭିକାରୀ କି ଟଙ୍କା ଟିକେ ଦଉନି, ସିଜୁ ଡାଳ ଟାଙ୍ଗୁଛି ଆଉ।
ଭଲ ଚାଲାକିଆ ପିଲାଟା ପାଲା ବାଲା ନା।
ହେଇ
ତମର ନା ଗୋଟା କାଲି ଟାଙ୍ଗ।
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ତା ଧନ ପ୍ରେତ ମୁଖେ ପଡ଼େ।
ହଁ,
କଣ ଆପଣ ବା କହୁଛନ୍ତି?
ତା ଧନ କଣ ଭୂତ ପ୍ରେତ ଖାଇଯାଏ? ଅର୍ଥଟା କଣ?
କଣ ଅର୍ଥ?
ଆପଣଙ୍କ ବିଲରେ ବାପା ଧାନ ହେଇନଥିବ, ଆପଣଙ୍କ ପାଖ ପଡ଼ୋଶୀ ବିଲରେ ଭଲ ଧାନ ହେଇଥିବ, ଆପଣଙ୍କ ଘର ପୋଡ଼ି ଯାଉଥିବ, ଆପଣଙ୍କ ପାଖ ପଡ଼ୋଶୀ ଘରେ ଟିକେ ବି ଅଗ୍ନି ଲାଗିନଥିବ, ଆପଣଙ୍କ ପୁଅ ମଦ ଖାଇବ, ବେଶ୍ୟା ବାଡ଼ିକି ଯିବ, ଜୁଆ ଖେଳିବ, ଅନ୍ୟାର୍ଥରେ ଅବ୍ୟର୍ଥରେ ଆପଣଙ୍କ ଧନକୁ ନଷ୍ଟ କରିଦବ।
ନାଇଁ, ଘର। ହଁ, ନାଇଁ, ହଁ, ଜୁଆ। ହଁ, ନଷ୍ଟ କରିଦେବ।
ଆପଣ ଜଳ ଜଳ ହେଇକି ଚାହିଁଥିବେ, କହିବାର କରିବାର କିଛି ନଥିବ।
ହଁ, ନାଇଁ ନାଇଁ, ତା ଅର୍ଥ ହଁ, ଚାଉଳ, ଟଙ୍କା, ଲୁଗାପଟା କଣ ଆପଣ
ନାଇଁ। ତା ଛଡ଼ା ଅତିଥିକି ଆପଣ କଣ ଦେବେ? ଚାଉଳ କଣ ଆପଣଙ୍କର? ଟଙ୍କା କଣ ଆପଣଙ୍କର? ଲୁଗାପଟା କଣ ଆପଣଙ୍କର? ଦେଲା ଭଳିଆ ଜିନିଷ ଆପଣଙ୍କର କଣ ଅଛି?
କଣ କିଛି ନାହିଁ?
ଆପଣଙ୍କ ନିକଟରେ ଦେଲା ଭଳିଆ ଜିନିଷ କଣ ଅଛି ମୋର ବୋଲି କଣ ଭାବୁଛନ୍ତି?
ହେଇ ସବୁ
ମୋର
ଗାଡି, ଟଙ୍କା, ସୁନା, ବ୍ୟାଙ୍କ ବାଲାନ୍ସ କଣ ନାହିଁ?
ନାଇଁ ବାପା।
କଣ ନାହିଁ?
ଭକ୍ତ ଭଗବାନଙ୍କ ନିକଟରେ ଅଳି କରୁଛି, ପ୍ରଭୁ ମୋର ବି ଦୁନିଆରେ କଣ ଅଛି?
କଣ ଅଛି?
ମୁଁ ତ ଯାହା ଦେଖୁଛି ସବୁ ତୁମରି, ତୁମରି ପ୍ରସାଦ ତୁମକୁ ଦେଇଦେଲେ ଗୁଡ଼ିଏ ମୁଁ ପାପ ଅର୍ଜନ କରିବି।
ସବୁ ତୁମରି,
ଆପଣମାନଙ୍କର ଗଙ୍ଗାଧର ମେହେର ଲେଖିନାହାନ୍ତି ବାପା? କହିଲା କି ଦାଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁ ମାରେ ପ୍ରସାଦ, ସବୁ ଏ ଯାହା ପରସାଦ ତାକୁ ଅର୍ପିଲେ ହେବ। ଭକ୍ତ ଭଗବାନଙ୍କ ନିକଟରେ ଅଳି କରୁଛି, ପ୍ରଭୁ ମୁଁ ଯାହା ଦେଖୁଛି ସବୁ ତୁମରି, ତୁମରି ପ୍ରସାଦ ତୁମକୁ ଦେଇଦେଲେ ମୁଁ ଗୁଡ଼ିଏ ପାପ ଅର୍ଜନ କରିବି।
ସବୁ ତୁମରି।
ପ୍ରଭୁ ମୋର ବୋଲି ଦୁନିଆରେ କଣ ଅଛି?
ହଁ,
ସବୁ ଅଛି।
କଣ
କଣ?
ମୋ ଡିପୋଜିଟ ଟଙ୍କା।
ଓ ଏଇ ଗୌରୀ ସାଙ୍ଗରେ ପାଲା ଗାଇ ଯୋଉ ଟଙ୍କା ଭୂତମୁଣ୍ଡି ବ୍ୟାଙ୍କରେ ଡିପୋଜିଟ୍ କରିଛୁ,
ପାଲା? ହଁ,
ହଁ,
ଆଉ କେହି ଡାକୁନାହାନ୍ତି।
କେତେ ଟଙ୍କା ରଖିଛୁ?
1375 ଟଙ୍କା ରଖିଥିଲି, 480 ଟଙ୍କା ନେଇଯାଇଛି।
ହୁଁ,
ଆଉ କେତେ ରହିଲା?
ତୁ ଛୋଟ ଲୋକ ରହ।
ସେ ହିସାବ ସେ ବ୍ୟାଙ୍କ ବାଲା କରିବେ।
ତୋର ପୁଅ
ଆଏ
ତୋର ହିସାବ ନାହିଁ?
ମାସକୁ 32 ଟଙ୍କା ନା କଟୁଥିବ।
ନା।
ପଇସା ଆଶାରେ ଦୌଡ଼ିକିରି ଆଇଛି ଫୋଟା ସାଞ୍ଜ ଭଳିଆ ଆଣିକିରି।
ୟାରି ପଇସାରେ ବା ବ୍ୟାଙ୍କ ଚାଲିଛି।
ତୋର ପୁଅ 32 ଟଙ୍କା ଲେଖା ମାସକୁ
ତ ଛୋଟ ଲୋକ।
ଇରେ ମାସକ 30 ଦିନ ମୋ ସାଙ୍ଗରେ ପାଲା ଗାଉଛୁ,
କଟୁଛି।
ହଁ
ସିଜିନି କଣ ଅଫ ସିଜିନି କଣ?
ହଁ
ହଁ
ଆଚ୍ଛା, ତୋର କିଛି ନଥିଲା, ପାଲା ଗାଇ ଏଇ ଗୋରୁ ସାଙ୍ଗରେ 3-4 ପ୍ରକାର ଘର କରିଛୁ,
ହଁ
ହଁ ପରା।
ହଁ
ପାଲା ଗାଇ ଦି ମାନେ ସମ୍ପତ୍ତି ଖରିଦି କରିଛୁ।
ହେ କିଣିଛୁ,
ହଁ
ଆରେ ପାଲା ଗାଇ ତ ଜୀବନରେ ତୁ ଆଗକୁ ଯାଇଛୁ।
ଯୋଡ଼ାଏ ପାଲା ଗାଇକି ଯୋଡ଼ାଏ ସ୍ତ୍ରୀ।
ଆଗକୁ ଯାଇଛୁ। ଆମରି ସାଙ୍ଗରେ ପାଲା ଗାଇ 3 ବର୍ଷରେ 3 ବର୍ଷରେ 5ଟି ପିଲା ଜନ୍ମ ଦେଇଛୁ।
ଓହୋ, ସେ କାହିଁ କହୁଛ? ଶୁଣ, ଜୀବନରେ ଯଦି ଆଗକୁ ଯାଇଥାଉ ପାଲା ଗାଇକିରି, ସତ୍ୟ ନାରାୟଣ ପାଲା,
ହଁ।
ହଁ,
ସବୁବେଳେ ସତ୍ୟ କଥା କହିବାକୁ ଚେଷ୍ଟା କରିବୁ।
ସତ କଥା କହିଲେ ତମେ ଟଙ୍କା ନେଇଯିବ।
ସତ୍ୟନାରାୟଣ
ସତ୍ୟ
ହଁ
ନାରାୟଣ
ନନା ଆମର ଆସ୍ଥାନ ସ୍ଥାପନ କରିଛନ୍ତି, ସତ୍ୟନାରାୟଣଙ୍କର ଆସ୍ଥାନ।
ହଁ ହଁ ହଁ
ସେ ଆଗରୁ ଥିଲେ, ଏବେ ଅଛନ୍ତି,
ଅଛନ୍ତି,
ହଁ
ସବୁ ଗଲା ପରେ ମଧ୍ୟ ସେ ଥିବେ।
ଥିବେ।
ହଁ
ସେଥିପାଇଁ ସେ ସତ୍ୟ ନାରାୟଣ।
ହଁ
ଆମେ ସବୁ ମିଛୁଆ ନାରାୟଣ।
ଇଏ ମିଛୁଆ।
ହଁ
ଆମେ ଆଗରୁ ନଥିଲେ,
ହଁ
ହଁ।
ଏବେ ଅଛେ, ଆଗାମୀ କାଲିକୁ ରହିବା ବୋଲି ଗୋଟେ ମାନେ କଣ ଅଛି?
ଅଛି
କିଛି ନାହିଁ।
ଆମେ ସବୁ ଗୋଟିଏ ଗୋଟିଏ ମିଛୁଆ ନାରାୟଣରେ।
ନିଶ୍ୱାସ ବିଶ୍ୱାସ।
ହଁ ହଁ
ନିଶ୍ୱାସକୁ ବିଶ୍ୱାସ ନାହିଁ ରେ ପିତବାସ।
ହଁ।
ହେଇ
ମିଛ କାହିଁକି କହୁଛୁ?
ଆଉ
ଯେତେ ଦିନ ବଞ୍ଚିବୁ
ହଁ
ହଁ, ସତ
ସତ କଥା କହ, ସତ ମାର୍ଗରେ ମାର୍ଗି ହୁଅ।
ହେଇ
ଭୁଲ। ସତ କଥା ଯଦି ମୁଁ କହିବି, ଚୋର ନାଗିବେ ମୋ ଆମ ଘରେ।
ହୁଁ ଆ ଛୋଟ ଲୋକଟା।
କଣ କହୁଛି ଦେଖୁଛୁ?
ମୋ ଜୀବନ କମ, ସେଇଥିପାଇଁ ବ୍ୟାଙ୍କରେ କେତେ ଟଙ୍କା ଅଛି ମୁଁ କହିବିନି।
ହୁଁ ହଁ ନାଇଁ ଛାଡ଼ ତା କଥା।
1375 ଟଙ୍କା ଅଛି।
ମାନେ 13 ଲକ୍ଷ ଟଙ୍କା ରଖିଛି
ତୋ ଜୀବନ ଧନ୍ୟ ହେଇଗଲା ରେ।
ହଁ, କବି ଚାଲାଖି।
ଯାହା ହଉ, ପାଲା ତ ତୋତେ ସିଜିନ କଣ ଅଫ ସିଜିନ ପାଲା ତ ମିଳୁଛି, ଆଉ ତେଣୁ ତୁ କହ କି ନ କହ, ତୋ ପଇସା କିଏ କାଟି ଦଉଛି ନା?
ହଁ,
ସେତିକି।
ଉଁ?
ସେ ବା ଯାଇଛି ପୋର୍ଟରେ, ପୋର୍ଟରେ ଜମି।
ଟଙ୍କା ତୋର ନୁହଁ, ଟଙ୍କା ସାଙ୍ଗରେ ଯିବନି।
କଣ
ହେଇ
ଟଙ୍କା ଯିବନି?
ନାଇଁ,
ହେଇ
ମୋ ଜମି, ମୋ ଅବସ୍ଥା କଣ ହେଲାଣି?
ଜମି
ବିଲରେ କାମ କରି କରିକି ଆଇଛି ବା ପାଲା ଗାଇବା ପାଇଁ।
ର
ତା ମୁଖମଣ୍ଡଳରୁ ବାପା ଦେଖାଯାଉନି।
କଣ କରିବା, ଜମି
କହୁଛି ଜମି ଜମି କି ମୋର ବୋଲି କହିଲେ ଜମି ହସିବ।
ହସିବରେ।
ଜମି କି କେବେ ବାପା ମୋର କହିବେନି।
ହୁଁ
ଜମି କହିବ ମୋର ମୋର କହି କେତେ ଗଲେଣି ମୁଁ ପଡିଛି।
ମୋର
ଜମି କି କେବେ ବାପା ମୋର ବୋଲି କହିବେନି।
ଆଜ୍ଞା, ଜମିକି ମୋର ବୋଲି କହିବିନି, ସବୁ ଯାକ ଜମି ମତେ ଦେଇଦବ।
ଜମି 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 ମୋର କୋଠା।
ମୋ କୋଠା
ସିମେଣ୍ଟ ବାଲି ତିଆରି ଏ ଯୋଉ କୋଠା, ଏଇ ଯୋଉ କୋଠା
ଇନ୍ଦିରା ଆବାସ ପାଇଥିଲା।
ହଁ
ତୁ କରିଛୁ, ଯୋଉ ଯଜମାନ କରନ୍ତୁ,
ତାର ନୁହଁ, ସେଇଟା ଇନ୍ଦିରା ଆବାସ ପାଇଥିଲା।
ହଁ
ଏ କୋଠା ତ ସାଙ୍ଗରେ ଯିବନି। ସବୁ ମିଛ, ସବୁ ମାୟା।
କୋଠା ଯିବନି, ମୋ ୱାଇଫ
ନାଇଁ,
ଇଲୋ ବୋପା ଖରାଟି, ଇରେ ୱାଇଫ କଣ ବେ?
ୱାଇଫ କଥା କହିଲା ଗୋଡ଼କୁ ଟେକି ଦଉଛି।
ସେ ଜିନିଷ କଣ?
ଇରେ ସେ ୱାଇଫ ଅର୍ଥ କଣ?
ସେ ଜିନିଷଟା କଣ ମୁଁ ତୋତେ କହିବି, ଶୁଣରେ,
ୱାଇଫ ହଁ
ୱାଇଫ ମାନେ ସ୍ତ୍ରୀ।
ସ୍ତ୍ରୀ ନା ଆୟୁଷ ବଢି।
ଶୁଣୁ। ଯୋଉ ସ୍ତ୍ରୀକି ନେଇ ଆପଣମାନେ ଭାରି ଗର୍ବ କରୁଛନ୍ତି,
ହଁ ହଁ
ବଡ ବଡ ଗର୍ବ।
ହାତ ଧରି ଯାହାକୁ ବାହା ହେଇଛନ୍ତି, ସ୍ତ୍ରୀ ପିଲା ଛୁଆ ତୋର ଖାଇ ପିଇ ଶୋଇବେଣି,
ଏ
ହଁ
ତୁ ଏଠି ବିଲୁଆ ଭଳିଆ ରଡୁଛୁ ନା ନାଇଁ?
ବିଲୁଆ ଆଜ୍ଞା
ହଁ,
କାହିଁକି? ପଇସା ପାଇଁ, ଟଙ୍କା ପାଇଁ।
ପଇସା ପାଇଁ। ହଁ
ପାଲା ମାଧ୍ୟମରେ ଆମେ ଏଠି ମୂଲ୍ୟ ଲାଗୁଛୁ, ଫସଲ ଉପରେ ଆମର ଅଧିକାର ନାହିଁ।
ମୂଲ ନାଗୁଛୁ। ହେ ନା
ନା
ପାଲା ଗାଇ ରାତି ପାଇଲେ ଯଜମାନଙ୍କ ଠାରୁ ଦି ପଇସା ନେଇ ଆମେ ଚାଲିଯିବା, ଫସଲ ଉପରେ ଆମର ଅଧିକାର ଅଛି?
ଚାଲିଯିବା ଆଉ। ହେ ନା ଯଜମାନ ଆଉ ନୁହଁ ଆଉ ନା।
ଧର୍ମର ଭାଗିଦାର ଯଜମାନ। ତୁ କଣ ମାଗଣା ପାଲା ଗାଉଛୁ?
ନା,
ସାର୍, ଏଇ ପଇସା
ଆଁ, ପାଲା ଗାଇବୁ, ପଇସା ନବୁ, ଧର୍ମର ଭାଗିଦାର ଯଜମାନ। ଆରେ ହେ, ଯୋଉ ୱାଇଫ କହିଲୁ,
ସାର୍
ହଁ, ସେ ଜିନିଷ।
ୱାଇଫଟା କଣ ତୋର? ତୋ ସାଙ୍ଗରେ ଯିବ?
ହଁ,
ଏବେ ପାଲା ଗାଉଛୁ, ହାଡ଼ଚକ ହେଇଯିବ, ମରିଯିବୁ।
ହେ
ଏଇ ଏବେ ତୋ ସ୍ତ୍ରୀ ପାଖକୁ ମୁଁ ଫୋନ କରିବି, କହିବି ହେଇ ପାଲା ଗାଉଥିଲା, ତାର ମୃତ୍ୟୁ ହେଇଗଲା, ମରିଗଲା।
ଓ ହୁଁ
ମରିଗଲା
ତୋ ମରିବା ଖବର ଶୁଣି ତୋ ସ୍ତ୍ରୀ ଯାହାକୁ ହାତ ଧରିକି ବାହା ହେଇଛୁ,
ତୋ ସ୍ତ୍ରୀ
ହୁଁ
ମରିବ
ଠକିନା ତା ଜୀବନ ଛାଡ଼ିଯିବ, ମରିଯିବ।
ମରିଯିବ ମାନେ ସିଏ ମତେ କହିଛି, ନାଥ ତୁମେ ମୋର, ମୁଁ ତୁମରେ, ତୁମେ ମଲେ ମୁଁ ତୁମ ସାଙ୍ଗରେ ଗୋଡେଇ ଗୋଡେଇ ପଳେଇବି।
ଇଲୋ ବୋପାଲୋ। ର ର
ତୁ ଯଦି କଥା ଦିଅନ୍ତୁ ସବୁଦିନ ଆସିବୁ ବୋଲି, ଆକୁ ଟୋଟାଲ ମୁଁ ଲୁଣୁକା ଗାଁରେ ବସେଇ ଦିଅନ୍ତି।
ହେଇ କଣ କରିବ ଏ
କଥା ଦେଇଛି ଆଁ,
ହଁ ହଁ
ଅଙ୍ଗନବାଡ଼ିଆ ସ୍ତ୍ରୀ ଚାକିରି କରିଛି ଆଉ ଭାଷା ପୋଷା
କହି ତମେ ମାର, ମୁଁ ତମର, ତମେ ମରିଗଲେ ମୁଁ ତମ ସାଙ୍ଗରେ ଯିବି।
ହଁ, ଗୋଡେଇ ଗୋଡେଇ ପଳେଇବି।
ବାଙ୍କାନିଧି ଦାସ, ଗୋଳବାଇ ପୁରୀ ଜିଲ୍ଲାର କବି, 18 ଏକର ସମ୍ପତ୍ତି ଶେଷ, କବିରେ ବେଶ
କଣ ଲେଖିଲେ? ହଁ ହଁ,
କଣ ଲେଖିଲେ?
ବାଙ୍କା ଚତୁଷ୍ପଦୀ।
ହଁ
ଲେଖିଲେ କଣ?
ସ୍ୱାମୀ ମରିଗଲା ପରେ ସ୍ତ୍ରୀ କଣ କରିବ?
କଣ ସେ ଆଉ ବୁଝାନ୍ତି
ଖଡୁ କାଢି ତୋର କନକ ଗରି। ଯେତେ ବାପ ଭାଇ ମୋର ବସିଛନ୍ତି, ସମସ୍ତଙ୍କ ସ୍ତ୍ରୀ କଥା ପଡିବ।
ନାଇଁ, ମୋ ସ୍ତ୍ରୀ କଥା ଆଗେ କହିଲ,
ତାରି କଥା କହିଲ। କାଲି ସକାଳେ ହେଲେ କାରବାର କରିବ ସେ, କାଲି ହେଲେ କାରବାର କରିବ।
ତୁ କଣ ସଂସାର ବାହାରେ?
ସେ ଜିନିଷ କଣ?
କହିଲେ ଖଡୁ କାଢି ତୋର କନକ ଗରି, ରଣୁଥବ କୁଆ କୋଇଲି ପରି।
ହେଇ
ଖଡୁ କାଢି ତୋର କନକ ଗରି, ଝରିଗଲା ମନେ ଘଡ଼ିଏ ଘଡ଼ିଏ, ଝରିଗଲା ମନେ ଘଡ଼ିଏ ଘଡ଼ିଏ, ଚିଠି କହୁଥିବ ପୁରିଲା ଦୀପ, ଚୋଖା ମନରେ ଦିନେ ଠୋଠା ବାଜିବ। କହିଲେ ଚଠା ମନରେ ଦିନେ ଠୋଠା ବାଜିବ।
କିଛି ବୁଝି ହଉନି।
ତତେ ବୁଝେଇବେ।
ବୁଝେଇଦେବି ରେ, ଗୋଟି ଗୋଟି କରି ବୁଝେଇଦେବି।
ଓଖେ ଓଖେ ଓଖେ।
ବୁଝେଇବେ।
ଖଡୁ କାଢି ତୋର କର୍ଣ୍ଣକ ଗୋରି,
ହଁ,
ମାନେ ତୋ ସ୍ତ୍ରୀ
ରଡୁଥବ କୁଆ କୋଇଲି ପରି, ତୋ ମରିବାର 12 ଦିନ ପରେ ତୋ ସ୍ତ୍ରୀ ତୋତେ ଭୁଲିଯିବ।
ପରେ
କଣ ଏତେ ଶୀଘ୍ର ଭୁଲିଯିବ?
ଆଉ ମଝିରେ ମଝିରେ କେତେବେଳେ କେମିତି ଯଦି ତୋ କଥା ମନେ ପଡ଼ିବ, ରାଗିକିରି କହିବ, ବାଡ଼ିପଡ଼ାଟା ମଲାନି ଯେ ମୋତେ ବାର ଦୁଆର କରିଦେଇକିରି ଗଲା।
ନାଇଁ ଆଉ ହଁ, କଣ କହିବ?
ଇସ୍,
ଇସ୍,
କହିବ ଆର ଚଇତା
ତୁ ମଲେ ମୋର କେତେ ଘଇତା। କଣ ହେଲା କିରେ?
ହେ ହେ ହେ, କଣ କିରେ?
ହେ ପ୍ରକୃତ ମୋ ସ୍ତ୍ରୀ ମୋର ନୁହଁ, ଘରକୁ ଗଲେ ବାଡ଼େଇ ମାରିଦେବି।
ବୁଝିଲୁ? ମାରିବୁ, ଆଳୁ ମାଳରେ ପଶିବୁ।
ମାରିଦେଲେ ତୁ ସାରଥି ବାବା ପାଖକୁ ଯିବୁ।
ଏ
ଏଇ ତା
ଚଳିବ।
ସ୍ତ୍ରୀ ସାଙ୍ଗରେ ଜୀବନରେ।
ମୋ ପୁଅ ଝିଅ
ସବୁ ସେଗୁଡ଼ା ମିଛ।
ଭାଗବତ ଦାସକୁ କଣ କହିଲେ?
ହଁ ହଁ,
ହଁ, ସୁତ ତନୟ ଦାରା ଦାସ ଗୋବିନ୍ଦ ଇଏ ସର୍ବ ବିଜୁଳି ପ୍ରକାଶ ଗୋବିନ୍ଦ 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 ଇଏ ପଦ ଜଳୁଛି ଏହାଙ୍କ ସ୍ନେହ ଲାଭ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ବିଜୁଳି
ସୁତ ତନୟ ଦାରାଦାସ ସର୍ବ ବିଜୁଳି ପ୍ରକାଶ, ଏହାଙ୍କ ସ୍ନେହ ଲାଭ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ପ୍ରକାଶ।
ସୁତ ପୁଅ, ସୁତା ଝିଅ, ତନୟ ପୁଅ, ଦାରା ସ୍ତ୍ରୀ, ପୁଅ ଝିଅ ସ୍ତ୍ରୀ, ଏସବୁ ମିଛ ମାୟା ସଂସାର, ସବୁ ମାୟାରେ ଏଇ କାହା ସାଙ୍ଗରେ ଯିବନି।
ପୁଅ ଝିଅ ପୁଅ ସ୍ତ୍ରୀ ସ୍ତ୍ରୀ। ହଁ, ଏଇ ଯିବେନି ରେ। ଦେହ
ଏ ଦେହ,
ହେଇ ଦେହ, ଏ ଦେହକୁ ନେଇ
ଭଲ କଥାଟା କହିଲା ଏତିକି।
ଜମା 2.5 ଫୁଟ ସେ ଦେହ
ଏ ଦେହ ମୋର।
ଧନରେ ଦେହ
ଦେହଟାକୁ
ଦୀପ ଯଦି ଟଙ୍କା ଜମି ବାଡ଼ି ସ୍ତ୍ରୀ ପିଲା ଛୁଆ ଇଏ ନହନ୍ତୁ, ଏ ଦେହ କେବଳ ମୋର।
ନହନ୍ତୁ ମୋର।
ବାପା, ଏ ଦେହଟାକୁ ନେଇ ଆପଣମାନେ କେତେ ଗର୍ବ ଅନୁଭବ କରୁଛନ୍ତି?
ଇଏ ଯିବ।
ମୋର ବଡ଼ ଗର୍ଭ।
ଏ ଦେହରେ କେତେ ସାବୁନ ଅତର ଲଗାଉଛନ୍ତି, ସେଣ୍ଟ।
ଏଇ ନଡ଼ିଆ ତେଲ ଆଜି ମୁଣ୍ଡରେ ମାରିଛି। ହଁ, ଦେଖିନ
ଏ ଦେହ ଭିତରେ ଗୋଟିଏ ଜିନିଷ ମୋର, ଏ ଦେହ ଭିତରେ ଗୋଟିଏ ଜିନିଷ ମୋର, ଯୋଉ ଜିନିଷଟା ଦେଇଦେଲା ପରେ ପୁନରପି ଯୋଉ ଜିନିଷ ଉପରେ ଆଉ ଅଧିକାର ନ ଆସେ, ସେଇ ଗୋଟାକ ହଉଛି ଦେଇଦବା।
ବୁଝୁଛୁ? ହେଇ ପରେ ହଁ ନ ଆସେ ଦେଇଦବା।
ସିଏ ହଉଛି ଝାଡ଼ା।
କିଲୋ ମାଲ
ଛି,
ଆଉ କଣ ଅଛି ଦେଇଦେଲେ ପୁନର୍ବି ତା ଦେହରେ ଆଉ ଅଧିକାର ଅଛି?
ଠିକ ଦେଲେ କୋଉଠି ଦବୁ?
ଆପଣ ଲାଟ୍ରିନରେ ହାତ ପୁରେଇକିରି ଆଣିବୁ?
ଇରେ ମାଲ, ଇଏ ବାମୁଣ୍ଡିଆ ହାତ ପୁରା
କେଡ଼େ ଅସନା ଲୋକ ସେ।
ଇଏ ଦେହ ଭିତରେ ଅଛି, ଦେଇଦେଲେ ପୁନରପି ତା ଦେହରେ ଅଧିକାର ନାହିଁ।
ନାଇଁ ଗଲା କୋଉଠି ପୁରେଇଲା?
ଆଉ ଏତେ ଆକ୍ସନ କରନା।
ବାମୁଣ୍ଡିଆ ବାମୁଣ୍ଡିଆ ହାତ ପୁରେଇ ନେଇ ଆସିବ।
ଆରେ ହେ, କମ୍ପ୍ୟୁଟର ଯୁଗ ହେଲାଣି, ନେଟ୍ ଯୁଗ।
ହେଇ ଯୁଗ।
ତୁ ଠାର ଠାରରେ କହିଲେ
ହଁ
ହଁ,
ତୁ କଥା ପରେ ସ୍ପଷ୍ଟ ଭାବରେ ନ କହ, ତ ଆକ୍ସନରୁ ଦର୍ଶକ ଜାଣିପାରୁଛନ୍ତି ତୁ କଣ କହିବୁ।
ନାଇଁ ସିଏ ସାର୍ ବିଶ୍ୱାସ କରିବେ, ସତ କଥା କହିବି, ନାରାୟଣଙ୍କ ଦରବାର ଦିନେ ଇଏ 1.5 କିଲୋ ଚିକେନ ଆଣିଥିଲା।
ହଁ, ତୋ ତା ମିତ ସେ।
ଗୋଟିଏ ଦିନ ଖାଇଲା ଅଧ କିଲୋ, ଆଉ କିଲେ ତା ପରଦିନକୁ ରଖିଲା।
ହଁ,
ରାତିରେ ତା ବାପା କହିଲା, ପୁଅ ତ ଆଣୁଛି ସବୁ ଯାକ ସିଏ ଖାଉଛନ୍ତି, ମୋତେ ଦଉନି।
ଦଉନି
ବୁଢା ସେଇ ସିଝା ମାଉଁସକୁ ଖାଇଥିଲା ଏତେ ଖଣ୍ଡେ।
ସେଇଠୁ
କଣ ହବ, ବୁଢା ଲୋକ ହଜମ କରିପାରିଲାନି, ଇଏ ଲାଟିନରେ ଝାଡା ବସିଲା।
ନା ସେଇଠୁ
ବୁଢା ଲୋକ ସେମିତି ଗିଳି ଦେଇଛି।
ଦେଇଛି।
ଦେଖିଲା ମାଉଁସ କଣ କମିଛି, କହିଲା ବାପା ମାଉଁସ କିଏ ଖାଇଥିଲା? ମୁଁ ଖାଇଛି। ନା କୋଉଠି ଝାଡା ବସିଲୁ? ନା ଲାଟିନରେ। ଗଲା ବେଳକୁ ହାତ ପୁରେଇକି ଆଣିକି ତାକୁ ଧୋଇ
ବନ୍ଦ କର, ଆଉ ନ
ତାକୁ ଧୋଇ ତାକୁ ଧୋଉନି।
ଆଉ କଣ ବୁଢା ଗିଳିଲା ଗାଳିଲା, ସେ ତ ଭାସୁଛି ଖଣ୍ଡ ଖଣ୍ଡ।
ବୁଢ଼ା ଗିଳିଲା ଗାଳିଲା।
ବନ୍ଦ କର।
ଏ ଭଗବାନ, ଏଡ଼େ ଛୋଟ ଲୋକ, ଏଡ଼େ ଛୋଟ ଲୋକ ଛି।
ବାପା ଦେଖନ୍ତୁ, ଏ ଦେହ ଭିତରେ ଗୋଟିଏ ଜିନିଷଟା ମୋର।
ହଁ, ମୋର ଦେଇଦେଲା ପରେ ହଁ ସତା।
କୋଉ ଜିନିଷଟା ବାପା କହିଲେ? ନା ଅହଂ ବ୍ରହ୍ମସ୍ମି, ମୋ ବ୍ରହ୍ମଙ୍କର ସତ୍ତା ଆତ୍ମା ଥରେ ଘଟ ଛାଡ଼ିଲେ ସେ ଅନ୍ୟ ଘଟରେ ପ୍ରବେଶ କରିବ, ଆଉ ଫେରିବ ନା?
ହଁ, ଅନ୍ୟ ପ୍ରବେଶ କରିବ ନା।
ଆପଣ ମାନଙ୍କର ଭାଗବତ ଜଗନ୍ନାଥ ଦାସ।
କଣ କହିଲେ?
ବାପା ଦ୍ରବ୍ୟ ମତେ ସମର୍ପିବା ଇଏ ପୁଣି ଗ୍ରହଣ। ଯେ ଦ୍ରବ୍ୟ ମତେ ସମର୍ପିବ ପୁଣି ଗ୍ରହଣ ନ କରିବ। ହେ ମୋର ଗୁଣିଜ୍ଞାନୀ ସଜ୍ଜନ ବାପା, ଟଙ୍କା ଦେଲେ ଭିକାରୀ କି ଆହୁରି ଟଙ୍କା ବି ରୋଜଗାର କରି ପକେଟରେ ପୁରେଇ ପାରିବେ, ଚାଉଳ ଦେଲେ ଆହୁରି ବି ଧାନ ଅମଳ କରିପାରିବେ, ଲୁଗାପଟା ଦେଲେ ଆହୁରି ବି ଲୁଗାପଟା କିଣି ପାରିବେ।
ହଁ, ଟଙ୍କା ରୋଜଗାର। ହଁ, ଚାଉଳ କରିବା। ଆତ୍ମା
ଆତ୍ମା ଥରେ ଘଟ ଛାଡ଼ିଲେ ଆଉ କୋଉଠି ପାଇବେ?
ଅନ୍ୟ ଘଟିବା
ଆଉ ଆସିବନି।
ଆତ୍ମା ଥରେ ଘଟ ଛାଡ଼ିଲେ ସେ ଅନ୍ୟ ଘଟରେ ପ୍ରବେଶ କରିବ, ଆଉ ଫେରିବ ନା?
କଂସ ଜାଣିଲା ନା, କଂସ ବୁଝିଗଲା।
ଆଉ ଫେରିବ? ଦବା ଯା ମରିବା ସେୟା ନାଇଁ।
ହଁ, ମୁଁ
ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ, ଆଉ ଗ୍ରହଣ କରିପାରିବେନି।
ପୁଣି ହଁ ନାଇଁ ଛାଡ଼ିଦିଅ
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, କଂସ ଜାଣିଲା ଦବା ଯାହା ମରିବା ସେଇଆ।
ସେଇଆ।
ବାପା ମରିବାକୁ କେହି ଭଲ ପାଆନ୍ତିନି। କଂସ ମନରେ ଚିନ୍ତା କଲା, ମୁଁ ମରୁଥାଏ ଷଡ଼ୁର ପାଇଁ ନା ଷଡ଼ୁର ଟିକେ ଦୟା ନାହିଁ।
ଆୟ ହଁ
ଏ ଭଉଣୀଟାକୁ ଭଲରେ ରଖିବିନି ଦିନ ରାତି ମୋର ଚିନ୍ତା।
ଚିନ୍ତା।
ବାଛି ବାଛି ବସୁଦେବଙ୍କୁ ମୁଁ ବିବାହ ଦେଲି।
ବସୁଦେବ ଏ ସତ
ବସୁଦେବଙ୍କର 17ଟି ରାଣୀ, ସେ 17ଟା ବିବାହ କରିଥିଲେ। ମୋ ଭଉଣୀକି ମିଶେଇଲା 18।
କିଏ କୋଉଠି
କଂସ ଭଉଣୀର ସଉତୁଣୀ ହେବା ପାଇଁ ଡରିଲେ, କିଏ କୋଉଠି ଭୟରେ ଲୁଚିଲେ, ରୋହିଣୀ ଲୁଚିଲେ ଯାଇ ଗୋପପୁରରେ ବାପା।
ଧରିଲେ ଲୁଚିଲେ। ଇଏ ପୁଣି ୟା ଗର୍ଭ
କିନ୍ତୁ ଏଇ ପେଟର, ଏଇ ଭଉଣୀ ପେଟର ପିଲାମାନେ ମୋର ଶତ୍ରୁ।
ଶତ୍ରୁ।
ଇଏ ଅଲକ୍ଷଣୀ ରହିବ ଯେ ୟା ପେଟର ପିଲାମାନେ ମୋତେ ମାରିବେ।
ଏଇ ଧର।
ଯୋଉ ଗଛରୁ ବିଷ ଫଳ ଫଳିବ ସେ ଗଛଟାକୁ ମୂଳରୁ ଉପାଡ଼ି ଦେଲେ ଯିବ ଆଉ କଣ?
ହଁ,
କଣ ମୂଳୁ ମାଇଲେ ଯିବ ସରି, ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଂସ ବିଚାର କଲା, ଯୋଉ ବିଷ ଗଛରୁ ଫଳ ଫଳିବ, ବିଷ ଫଳ, ସେ ଫଳକୁ ଖାଇକିରି ମୁଁ ମରିବି, ସେ ଗଛ ରହିବ ଯେ ଫଳ ଫଳିବ, ମୁଁ ଖାଇବି ମରିବି।
ହଁ, ସେ ବିଷ ଅଛି ଉପାଦ ଧଇଲା ମରିବି
କହିଲେ ମୂଳୁ ମାଇଲେ ଯିବ ସରି, ଗଛଟାକୁ ଉପାଡ଼ି ଦେଲେ ଯିବ ଆଉ।
ସରି। ହଁ,
ଅଲକ୍ଷଣୀ ଧଇଲା ଦେବକୀର ଚୁଟି।
ଧଇଲା।
ଭାଇ, କିଏ କାହାର ଭାଇ?
ହଁ,
କିଏ କାହାର ଭାଇ? ଯୋଉ ଭାଇ ତ ମୁଖ ଦର୍ଶନ ନ କଲେ ଅନ୍ନ ଜଳ ସ୍ପର୍ଶ କରେ ନାହିଁ, ଯୋଉ ଭାଇ ତ ଜୀବନ ଠାରୁ ଅଧିକ ଭଲ ପାଏ, ତୋରି ଗର୍ଭସ୍ଥ ସନ୍ତାନ ମାନେ ତାର ଶତ୍ରୁ ହେବାକୁ ଯାଉଛନ୍ତି। ମୁଁ ଆଜି ତୋତେ ବସୁଦେବ
ହେଇ
ଭାଇ
ହଟିଯା କହୁଛି ବସୁଦେବ।
ଗଳାରେ ମାରିଦବ
ଭାଇ ଭାଇ, ଜୀବନ ଦେଇ ଯୋଉ ଭଉଣୀକୁ ଭଲ ପାଆନ୍ତି ସେ ଭଉଣୀକି ମାରିବା ପାଇଁ ଆଜି ଖଡ଼ଗ ଉଠେଇଛନ୍ତି କାହିଁକି ଭାଇ?
ହେ ବସୁଦେବ, ମାରିଦେବି ତାକୁ, ମାରିଦେବି।
ହେ ମୋର ସଜ୍ଜନ, ବସୁଦେବ କେବେ କଂସ ସହିତ ଶତ୍ରୁତା କରିପାରିବନି।
କଂସ ସହିତ ଶତ୍ରୁ ଧରି ପକେଇଲେ ସ୍ୱାମୀ ସ୍ତ୍ରୀ ଧରି
ବିକଳରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଧରି ପକେଇଲେ କଂସର ପାଦ। କହିଲେ ଭାଇ, ଯୋଉ ଭଉଣୀକି ଜୀବନ ଦେଇ ଭଲ ପାଆନ୍ତି ସେଇ ଭଉଣୀ ଏବେ ବିବାହ ଦେଇଛନ୍ତି ବସୁଦେବଙ୍କୁ।
ଯୋଉ ଖଡ଼ଗଉଛି
ହଁ, ମୁଁ ବିବାହ ଦେଇଥିଲି,
ଭାଇ, ମତେ ମାରିବା ପାଇଁ କାହିଁକି ଖଡ଼ଗ ଉଠେଇଛନ୍ତି ଭାଇ?
ମାରିଦେବି ତତେ, ଜୀବନରୁ ମାରିଦେବି।
ମୁଁ ତୁମର କଣ କଲି କାହିଁକି ଭାଇ?
ତୋ ଗର୍ଭସ୍ଥ ସନ୍ତାନ ମାନେ ମୋର ଶତ୍ରୁ ହେବାକୁ ଯାଉଛନ୍ତି, ମାରିଦେବି, ମାରିଦେବି ତତେ।
ଖଡ଼ଗଉଛି।
ବାପା, କଂସ ଖଡ଼ଗ ଉଚେଇଛି ମାରିବା ପାଇଁ।
ହଁ
ସ୍ୱାମୀ ସ୍ତ୍ରୀ ଯେତେ ଅନୁନୟ କଲେ, ଯେତେ ପାଦ ଧୋଇଲେ ବି କଂସ ମାନିଲାନି।
ହଁ, ପୁଣି
ଉଚେଇଛି ମାରିବା ପାଇଁ। ଦେବର୍ଷି ନାରଦ ଏଣେ ଶୂନ୍ୟବାଣୀ କଲେ, କଂସ ରହିଯା,
ଏଇ ହେ
ଦେବର୍ଷି,
ଜୀବନରେ ଅନ୍ୟାୟ କରିନୁ, ଜୀବନରେ ପାପ କରିନୁ, କାହିଁକି ପାପ କରିବାକୁ ଯାଉଛୁ?
ଦେବର୍ଷି, କି ପାପ କରିବାକୁ ଯାଉଛି କଂସ ଦେବର୍ଷି?
ଭାଗବତ ଜଗନ୍ନାଥ ଦାସ ନାରଦ କହିଲେ,
ଦେବର୍ଷି,
କଣ କହିଲେ?
କହିଲେ କଂସ, କହିଲେ ସ୍ତ୍ରୀ ଗର୍ଭିଣୀ ଏ ଶିଶୁ ବାଧା ଏ ପାପଙ୍କ ମଧ୍ୟେ ତିନି ପାପ ଯେ କରନ୍ତି ଗୋବିନ୍ଦ ଆଇସ ଥାଉ ସେ ମରନ୍ତି।
ହଁ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବାପା, ପୃଥିବୀରେ ତିନିଟି ଜିନିଷ ହଉଛି ପାପ। ପୃଥିବୀରେ ତିନୋଟି ଜିନିଷ ପାପ।
ହଁ, କଣ ଏଇ
ନାରଦ କହିଲେ, କହିଲେ କଂସ, ସ୍ତ୍ରୀ ହତ୍ୟା ମହାପାପ, ଗର୍ଭିଣୀ ହତ୍ୟା ମହାପାପ, ଇଏ ଶିଶୁ ହତ୍ୟା ମହାପାପର।
ଦେବର୍ଷି, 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 ତାହେଲେ କୁହନ୍ତୁ ଦେବର୍ଷି, କଂସ କି ପାପ କରିବାକୁ ଯାଉଛି ଦେବର୍ଷି?
ସ୍ତ୍ରୀ ହତ୍ୟା ପାପରେ ଭାଗିଦାର ହବୁ,
ଭଉଣୀ କି ବସୁଦେବ।
ଦେବର୍ଷି,
କାରଣ ଏବେ ତୋ ଭଉଣୀ କି ବସୁଦେବଙ୍କୁ ବିବାହ ଦେଇ ସାରିଛୁ।
ହଁ, ବସୁଦେବ।
ହଁ ଦେବର୍ଷି,
ହଁ, ଏଇ
ତୋ ଭଉଣୀ ଦେବକୀ ବସୁଦେବର ସ୍ତ୍ରୀ ହେଇସାରିଛି।
ଦେବର୍ଷି,
ହଁ, ସ୍ତ୍ରୀ ହତ୍ୟା ପାପ
ତୁ ଯଦି ତୋ ଭଉଣୀକି ମାରିବୁ, ସ୍ତ୍ରୀ ହତ୍ୟା ପାପରେ ଭାଗିଦାର ହବୁନୁ?
ଦେବର୍ଷି, ତୋର ଗର୍ଭସ୍ଥ ସନ୍ତାନ ମାନେ ମୋର ଶତ୍ରୁ ହେବାକୁ ଯାଉଛନ୍ତି ଦେବର୍ଷି।
କଂସ, ଯଦି ଗର୍ଭସ୍ଥ ସନ୍ତାନ ଶତ୍ରୁ, ତା
ଶତ୍ରୁ
ହଁ ଦେବର୍ଷି,
ଗର୍ଭସ୍ଥ ସନ୍ତାନକୁ ମାରିନୁ,
ମାରୁନୁ
ଦେବର୍ଷି, ଦେବର୍ଷି,
ଭଉଣୀଟାକୁ କାହିଁ ମାରିବୁ? ସ୍ନେହର ଭଉଣୀ ଜୀବନ ଦେଇ ଯୋଉ ଭଉଣୀକୁ ଭଲ ପାଉ, ସେ ଭଉଣୀଟାକୁ କାହିଁ ମାରି ପାପ ଅର୍ଜନ କରିବୁ?
ତାକୁ କାଇଁ ମାରିବୁ?
ତାହେଲେ କଂସ କଣ ପାପ କରିବାକୁ ଯାଉଛି ଦେବର୍ଷି?
ହଁ,
ବୁଝିଗଲା
ବୁଝିଗଲା ଦେବର୍ଷିଙ୍କ କଥାରେ।
କଂସ,
ବାପା, ଦେବର୍ଷିଙ୍କ କଥାରେ କଂସ ବୁଝିଗଲା।
ବୁଝିଗଲା ସତ୍ୟ ତ
କହିଲା ଆରେ କେତେ ବଡ଼ ଭୁଲ କର୍ମ କରିବାକୁ ଯାଉଥିଲି, ମୋ ସ୍ନେହର ଭଉଣୀ ଗେଲି ଭଉଣୀ କେବେ ମରିଯାଇ ମାରି ଦେଇଥାନ୍ତି, ତା ପେଟର ପିଲାମାନେ ମୋର ଶତ୍ରୁ, ମୋ ଭଉଣୀଟା ଯାଇ ମାରିଥାନ୍ତି ମୋର।
ଏ ଶତ୍ରୁ ନା ନାରଦ ନା ଏଥିରେ
ନାରଦ ନ ଆସିଥିଲେ ସବୁ ଭୁଲି ହେଇଯାଇଥାନ୍ତା। ବୁଝିଗଲା ବାପା?
ହଁ।
ଆଗେ ପାଲା ଥିଲା କାହାଣୀ ମୂଳକ, ଏବେ ଗ୍ରାମେ ଗ୍ରାମେ ସ୍କୁଲ କଲେଜ, ବହୁ ବିଦ୍ୱାନବାଦୀ ବାସ୍ତବାଦୀ ଲୋକମାନେ ଅଛନ୍ତି।
ହଁ।
ସେମାନଙ୍କୁ ବାପା ସାଧା ସିଧା ପୁରାଣ କାହାଣୀ କେବେ ସନ୍ତୁଷ୍ଟ କରିପାରିବନି।
ପୁରାଣ। ନାଇଁ।
ପୁରାଣର ଅନ୍ତରାଳରେ ଯୋଉ ନୂଆ ନୂଆ କଥା ପ୍ରଚ୍ଛନ୍ନ ଭାବେ ଲୁଚି ରହିଛି, ସେଗୁଡ଼ିକୁ ଆପଣମାନଙ୍କ ନିକଟରେ ପରିବେଷଣ କରାଇବା ଏ ହେଉଛି ଅଧୁନାତନ ପାଲାର ପ୍ରଚେଷ୍ଟା।
ଏଇ ରହିଛି, ହଁ। ହଉ ହଉ।
ଦେଖନ୍ତୁ କଂସର ଭାବଟା କେମିତି, ବିଚାରଟା କେମିତି।
କଂସ ବିଚାରଟା କଣ କଂସ କଲା?
ଏ ଗୋଟିଏ କକ୍ଷରେ ଦେବକୀ କି ରଖି ଅପରରେ ବସୁଦେବ ରଖି ଦେଇଥାନ୍ତା, ହୋଇଥାନ୍ତା କି ବା ତାହାଙ୍କର କିଛି। ଗୋଟିଏ କକ୍ଷରେ ଦେବକୀକି ରଖିଥାନ୍ତା, ଗୋଟିଏ କକ୍ଷରେ ବସୁଦେବଙ୍କୁ ରଖିଥାନ୍ତା।
ଗୋଟିଏ ଘରେ। ହଁ ହଁ।
ବାପା ନା ମିଳନ ହେଇଥାନ୍ତା ନା ପିଲା ହେଇଥାନ୍ତେ?
ତାର କଣ ମିଳ ନା ପିଲା ନାଇଁ ନା
ହେଇଥାନ୍ତା କି? ଗୋଟିଏ ଘରେ ଥିଲେ ବି ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଇପାରିନଥାନ୍ତା କି ପିଲା ହେଇପାରିନଥାନ୍ତା।
ଥିଲେ କେମିତି?
କେମିତି? ନା ଦି ଗୋଡ଼ରେ କଢ଼ା ପକେଇଥାନ୍ତା, ଦି ହାତକୁ ବାନ୍ଧି ଦେଇଥାନ୍ତା, ତାକୁ ଗୋଟେ ଖୁଣ୍ଟିରେ ବାନ୍ଧି ଦେଇଥାନ୍ତା, ଆକୁ ଗୋଟେ ଖୁଣ୍ଟିରେ ବାନ୍ଧି ଦେଇଥାନ୍ତା।
ହଁ, ତାକୁ ହଁ ହଁ, ତାକୁ ଗୋଟା ଖୁଣ୍ଟି, ହଁ ହଁ, ସେଇ ନାଇଁ ନା ପିଲା ତା ବି କଲାନି।
ବାପା ଯୋଉଠି ସେଇଠି ହଲଚଲ ବି ହେଇପାରିନଥାନ୍ତେ, ନା ମିଳନ ହେଇଥାନ୍ତା ନା ପିଲା ହେଇଥାନ୍ତା। ତା ବି କଲା।
କଂସ ଜାଣିଛି।
କଂସ ଜାଣିଛି ଭାବଟା କ'ଣ। କଂସ ମୁଁ ଆଗରୁ ଗୋଟିଏ କଥା କହିଛି, ଭଉଣୀକି ଜୀବନ ଦେଇ ଭଲ ପାଏ, ଭଉଣୀ ପ୍ରତି ଅନ୍ୟାୟ କଲାନି ଲୋ ମା।
ହଁ, ଭଲ ପାଏ ନାଇଁ।
ନାଇଁ, କଂସର ଭାବଟା କଣ କେମିତି?
କଂସ ଜାଣି କଣ?
ସ୍ୱାମୀ ସ୍ତ୍ରୀ ଭାବଟା ଜାଣିଛି କଂସ, ସେଥିପାଇଁ ଭଉଣୀ ଭିଣେଇ ପ୍ରତି ଅବିଚାର କଲାନି ଲୋ ମା।
ହଁ ହଁ,
ନା ନା।
ନବା ଖଞ୍ଜିର। ହଁ, ହୁଁ, କଣ ଲେଖିଲେ?
ଆଜ୍ଞା ଭଞ୍ଜ ଲେଖିଛନ୍ତି।
କଣ ଲେଖିଲେ ଭଞ୍ଜ?
କି ହେବା ବଡ଼ ନୃପତି। ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ସମ୍ପର୍କର ଭାବଟା ଜାଣିଛି କଂସ, ସେଥିପାଇଁ ଭଉଣୀ ଭିଣେଇ ମନରେ ଦୁଃଖ ଦେଲାନି।
ଭାବଟା କଂସ ଜାଣିଛି, ଦେଲାନି ଆଉ।
ଆଜ୍ଞା ଗୋଟେ ପଦ ଗାଇବାକୁ ପଡ଼ିବ, 10ଟା ପତି ଆସିବ।
ହଁ, ସେଇ 10ଟା ପତି।
ଭଞ୍ଜ ଲେଖିଛନ୍ତି।
କଣ ଲେଖିଲେ?
ଭଞ୍ଜରେ ଲେଖିଛନ୍ତି।
ହେଲେ କି ହବା ବଡ଼ ନୃପତି, କି ହେ ଭାଇ ସମ୍ପତ୍ତି, ସବୁ ସୁଖ ଉତ୍ପତ୍ତି ପାଣ୍ଡବେ ଘେନି ଦ୍ରୌପଦୀ ସୀତା ରଘୁ ମାନି ନଥିଲେ
କଣ ଲେଖିଲେ? ତାର ପବନ ଉଠି ହେଇଯାଉଛି।
ବାପା ଭଞ୍ଜ ଲେଖିଲେ କି ହେବା ବଡ଼ ନୃପତି, କି ହେବା ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତ୍ପତ୍ତି ସ୍ଥାନ ଦମ୍ପତି, ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ବିପତ୍ତି ହେଲା ପ୍ରାପତି, ବିରହ ନାଶନେ ତପତି, ମାରା ସରକୁ ବାଳା ବଜ୍ର ଗୁପତି।
ନୃପତି, ସମ୍ପତ୍ତି, ବା ଦ୍ରୌପଦୀ, ପତି, ପ୍ରପତି, ତପତି, ଭୂପତି ଆଉ। ହଁ,
କେତେଟା ତି ଆସିଲା? 10 ତି ନାଇଁ, ପତି ପତି ପତି।
ହଉ, ପତି। ତାହେଲେ
ହେ ମୋର ଗୁଣିଜ୍ଞାନୀ ସଜ୍ଜନ,
କବି ସମ୍ରାଟ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରୀତି ଯୁଗର ବଳିଷ୍ଠ କବି ପ୍ରତିଭା।
ଭଞ୍ଜ ତ ଜଣେ ଆଉ ଭଞ୍ଜ
କବି ପ୍ରତିଭା ଆଉ ଭଞ୍ଜ କବି।
ହଁ, ଦ୍ୱିତୀୟ ଭଞ୍ଜ ଅଛନ୍ତି।
ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ ବି ଅଛନ୍ତି।
ହଁ, ଦ୍ୱିତୀୟ ଭଞ୍ଜ। ହଁ
ଆଜ୍ଞା ଯଦି କହିଥାନ୍ତି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ, ନାଇଁ, ଆମର ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ, କବି ହଉ
ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରୀତି ଯୁଗର ବଳିଷ୍ଠ କବି ପ୍ରତିଭା, କବି ଜଗତର ମାଇଲି ଖୁଣ୍ଟି।
ଭଞ୍ଜ। ହଁ,
ଭଞ୍ଜ ଲେଖିଲେ କି ହେବା ବଡ଼ ନୃପତି।
ହେଇ ତି
ରାଜା ହେବାଟା କଣ ବଡ଼ କଥା ନା ଇନ୍ଦ୍ରପଦ ବଡ଼ କଥା ନା ଇନ୍ଦ୍ର ସମ୍ପତ୍ତି ବଡ଼ କଥା?
ନାଇଁ ନାଇଁ ନା।
ବାପା ସବୁ ସୁଖର ଉତ୍ପତ୍ତି ସ୍ଥଳ ଦାମ୍ପତ୍ୟ ସୁଖ।
ହଁ, ଉତ୍ପତ୍ତି ମାନେ
ସ୍ୱାମୀ ସ୍ତ୍ରୀଙ୍କର ମିଳନ ସୁଖଟା ଆଉ ସୁଖ ନାହିଁ ଦୁନିଆରେ।
ସୁଖ ନାହିଁ।
ଭାଗବତରେ 12 ସ୍କନ୍ଦ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପଦରେ ବନା ଅଛି, ଗୋଟିଏ ପଦ ଫାଳେ 9ଟା ଅକ୍ଷର ଅବନା।
ହେଇ ହଁ, ବନା ସେଇ ରତି ସୁଖ।
ବାପା ଅବନା ଏଇ ରତି ସୁଖ କଥା।
ହଁ, ହବ ନା।
ଭାଗବତରେ ଅଛି?
ଭାଗବତରେ ଅଛି।
କଣ କହିଲ?
ନଅଟା ଅକ୍ଷର ଅବନା।
ନଅଟା ଅକ୍ଷର।
ନଅଟା ଅକ୍ଷର ଅବନା ଏ ଭାଗବତରେ ଅଛି।
କେମିତି?
ଏଇ ରତି ସୁଖ କଥା।
କହୁନାହାନ୍ତି।
ହଁ, କହିଲେ କର ଚରଣ ଇଏ ନ ଚଳଇ ଇଏ ମଦନେ କମ୍ପୁ ମଦନ କର ଚରଣ ନ ଚଳଇ, ଇଏ ହଉଛି ଅବନା।
ଅବନା।
ବନା।
ମଦନେ କମ୍ପୁ ଅଛି ଦହି।
ଦହି ନବେ, ଛେନା।
ଭାଗବତ ଗୋଳି ଭାଗବତ ଗୋଳି ପିଇ ଦେଇଛି ତ ଝିଅ କବାରେ ଭାଗବତ ପଢିଥିଲୁ।
ବାପା, କନ୍ଦର୍ପ ଜଳାରେ ସ୍ୱାମୀ ସ୍ତ୍ରୀ ଯେତେବେଳେ ମିଳନ ହୁଅନ୍ତି, ସେଇ ସୁଖର ଅନ୍ତିମ ବ୍ରହ୍ମାନନ୍ଦ ସୁଖ ପ୍ରାପ୍ତ ବେଳେ କ ର ଚ ର ଣ ନ ଚ ଳ ଇ ହେଲା ଅବନା।
ମିଳନ ହୁଅନ୍ତି। ପ୍ରାପ୍ତ ବେଳେ।
ବନା ମଦନେ କମ୍ପୁ ଅଛି ଦେହି।
ଦେହି।
ଅର୍ଥାତ୍ ଅର୍ଥଟା ହେଲା ଇନ୍ଦ୍ର ସଚି ସାଙ୍ଗରେ ମିଶିଲେ ଯୋଉ ସୁଖ ପାଏ, ଦରମଲା ରୋଗୀଟା ତା ରୋଗିଣୀ ସ୍ତ୍ରୀ ସହିତ ପତ୍ର କୁଡ଼ିଆରେ ମିଶିଲେ ବି ସେଇ ସୁଖ ପାଏ।
ପାଏ। ମାନେ?
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।